ଏସ୍ଆଇଆର୍କୁ ନେଇ ରାଜ୍ୟରୁ ରାଜ୍ୟକୁ ଡେଉଁଛି ବିବାଦ। ବିଜେପି ଶାସିତ ଓଡ଼ିଶାରେ ପାଦ ଦେଲେ ଜ୍ଞାନେଶ। ବିଏଲ୍ଓଙ୍କୁ ଦେବେ ଭୋଟ ତାଲିକା ସଂଶୋଧନ ମନ୍ତ୍ର। ଏବେଠୁ ଗର୍ଜିଲେଣି ବିରୋଧୀ। ବିଜେପି କହିଲା, ତୁଚ୍ଛାଟାରେ ଡରୁଛନ୍ତି ବିରୋଧୀ, ସତ ଜାଣନ୍ତି ଭୋଟର। ଜଙ୍ଗଲ ବିଭାଗରେ କେମିତି ଚାଲିଛି ବୟାନ କଲା ଜଙ୍ଗଲୀ ବାବୁଙ୍କ ସମ୍ପତ୍ତି। ଫରେଷ୍ଟର ନିହାର ରଞ୍ଜନଙ୍କ ସମ୍ପତ୍ତି ପଛର ଗୁମର ଖୋଲିବାକୁ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍। କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି ସରକାର, ମିଛ ଗଛ ଲଗାଇ ପାଣ୍ଠି ହଡପ କରିଛନ୍ତି ବାବୁ। ପ୍ରଶ୍ନ ଉଠିଲାଣି, ନିହାରକୁ ଗିରଫ କରି ଅଟକି ଯିବ କି ଭିଜିଲାନ୍ସ? ପ୍ରତିଷ୍ଠା ଦିବସରେ ଭବିଷ୍ୟ ଦ୍ରଷ୍ଟା ସାଜିଲେ ନବୀନ। କହିଲେ, ବିଜେଡିର ଆୟୁଷ 100 ବର୍ଷ। ବଦଳିଲା ମଞ୍ଚ, ପରିବର୍ତ୍ତନ ହେଲା ବୟାନ। 100 ବର୍ଷ କଣ, ଏବେଠୁ ଦାଣ୍ଡରେ ଗଡ଼ିଲାଣି ଘରକଳି। ଖୋଲାଖୋଲି ବିଷ ଉଗାରିଲେ ବିଜେଡି ନେତା, ଖୋଲିଦେଲେ ଗୁମର। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡି ଦୁଇ ଭାଗ। ଦିଲ୍ଲୀ ମୁଣ୍ଡରେ ଏବେ ପ୍ରଦୂଷଣର କଳଙ୍କ। ଅନେକ ମୁଣ୍ଡ ନେଲାଣି ସିରିଜ ଦୁର୍ଘଟଣା। ଏପଟେ ପ୍ରବଳ ଜାଡ଼ ସହ ବଦଳୁଛି ଓଡ଼ିଶାର ପାଣିପାଗର ମିଜାଜ। ନୂଆ ବର୍ଷ ଯାଏ ପ୍ରମୁଖ ସହରକୁ ଆକ୍ତା ମାକ୍ତା କରିବ ଶୀତ ଆଉ ଘନ କୁହୁଡ଼ି। ମୁହଁକୁ ମୁହଁ ଦିଶୁନି। ସୁନ୍ଦରଗଡ଼ରେ ସଡ଼କ ଦୁର୍ଘଟଣା, ଦୁଇ ମୃତ। ସ୍ମାର୍ଟ ମିଟରକୁ ନେଇ ଅସନ୍ତୋଷ ଝାଡ଼ିଲେଣି ଗ୍ରାହକ। ପ୍ରଶ୍ନ ବାଣରେ ଅତିଷ୍ଠ କଲେଣି ଉପଭୋକ୍ତା। କେଉଁ ମିଟର ଲାଗିବ, କିଏ ବାଛିଲା, କାହିଁକି ସରକାର ଗଣିବେ 735 କୋଟି? ଶକ୍ତି ବିଭାଗ ଚୁପ୍, ଏଯାଏଁ ମୁହଁ ଖୋଲିନି ବିତରଣ ସଂସ୍ଥା। ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ମେଳକ ସହ ହେବ ଗଣତି ମଣତି। ପ୍ରସ୍ତୁତ ହେବ ରୂପରେଖ, ସ୍ଥିର କରାଯିବ ତିଥି ଓ ମାହେନ୍ଦ୍ର ବେଳା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟିର ଆଲୋଚନା। 1978ରେ ଶେଷ ଥର ହୋଇଥିଲା ଗଣନା। ଐତିହ୍ୟକୁ ମାଡ଼ି ବସିଥିଲେ ଜବରଦଖଲକାରୀ। ଶିଶୁପାଳଗଡ଼ ଜବରଦଖଲ ମୁକ୍ତ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଫୁ କରି ଉଡ଼ାଇ ଦେଇଥିଲେ ବାବୁ। କନକ ନ୍ୟୁଜ୍ରେ ଘନ ଘନ ଖବର ପ୍ରସାରଣ ପରେ ଚେତିଲେ ସରକାର। 160 ଜଣଙ୍କୁ ଶିଶୁପାଳଗଡ଼ ଛାଡ଼ି ଚାଲିଯିବାକୁ ନୋଟିସ୍ ଜାରି କଲା ତହସିଲ। ଏବଂ ମହାନଦୀରୁ ପାଣି ଶୋଷିବାକୁ ଷଡ଼ଯନ୍ତ୍ର, ବେଆଇନ ଭାବେ କରାଯାଉଛି ବ୍ଲାଷ୍ଟିଂ। ସମ୍ବଲପୁର ମାନେଶ୍ୱର ବ୍ଲକ ଦେଓଗାଁରେ ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟକୁ ନେଇ ତେଜିଲା ଅସନ୍ତୋଷ। ସ୍ଥାନୀୟ ଲୋକେ ଗର୍ଜିଲେ, ପ୍ରଶାସନ ଚୁପ୍, କ୍ୟାମେରା ଦେଖି ପଳାଇଲେ ବାବୁ। ଲାଲ ସଂଗଠନରେ ଅଛନ୍ତି ଆଉ କେତେ ଓଡ଼ିଆ ମାଓବାଦୀ? କନକ ନ୍ୟୁଜ୍ର ଏନେଇ ଅନୁସନ୍ଧାନ। ଦେଶରେ ମାଓବାଦ ଏବେ ଶେଷ ନିଶ୍ୱାସ ନେଉଛି। ସଂଗଠନ ଆସ୍ତେ ଆସ୍ତେ ଭୁଷୁଡ଼ିବାରେ ଲାଗିଛି। ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀଙ୍କ ମୂଳପୋଛ ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି ସୁରକ୍ଷାକର୍ମୀ। ଏହି କ୍ରମରେ ଓଡ଼ିଶାରେ ମାଓବାଦୀମାନେ ଏବେ କନ୍ଧମାଳ, ଗଞ୍ଜାମ ସୀମାବର୍ତ୍ତୀ ଅଞ୍ଚଳରେ ସୀମିତ ହୋଇ ରହିଯାଇଛନ୍ତି। ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା ଏବେ 50ରୁ 60ରେ ହିଁ ସୀମିତ। ତେବେ ସଂଗଠନରେ ଏବେ ବି କିଛି ଓଡ଼ିଆ ମାଓବାଦୀ ଜୀବନ ବିକଳରେ ଏଣେ ତେଣେ ଲୁଚି ବୁଲୁଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବା ଲାଗି ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମିତି ବ୍ୟାନର ପୋଷ୍ଟର ମରାଯାଉଛି। ନୂତନ ଆତ୍ମସମର୍ପଣ ନୀତି ଅନୁଯାୟୀ ମନୋଲୋଭା ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ସୂଚନାଦାତାଙ୍କ ପାଇଁ ମଧ୍ୟ ପୁରସ୍କାର ଘୋଷଣା କରିଛି ଓଡ଼ିଶା ପୁଲିସ। ମାଓବାଦୀଙ୍କ ପରିବାରର ବାର୍ତ୍ତା ସମ୍ମିଳିତ ପୋଷ୍ଟର ମାରି ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛି ଓଡ଼ିଶା ପୁଲିସ। ତେବେ ଆସନ୍ତୁ ନଜର ପକାଇବା ସେହି ଓଡ଼ିଆ ମାଓବାଦୀଙ୍କ ଉପରେ, ଯେଉଁମାନେ ଆଜି ବି ସଂଗଠନରେ ସକ୍ରିୟ ରହିଛନ୍ତି। ନଜରରେ 6 ନକ୍ସଲ। ନିରଞ୍ଜନର ଘର ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏବଂ ପୁରସ୍କାର ରାଶି ତା ମୁଣ୍ଡ ଉପରେ ରହିଥିଲା 55 ଲକ୍ଷ ଏବଂ ଅସ୍ତ୍ର AK-47 ବନ୍ଧୁକ ତା ପାଖରେ ରହିଛି। ରଶ୍ମିତା ଲେଙ୍କା ଓରଫ ଇନ୍ଦୁ ଓରଫ ଅଙ୍କିତା, ଇଏ ହେଉଛନ୍ତି ନିରଞ୍ଜନ ଓରଫ ନିଖିଲ ଓରଫ ଶିବାଜୀ ଓରଫ ପ୍ରକାଶର ସ୍ତ୍ରୀ। ମାଓ ନେତା ନିରଞ୍ଜନ ରାଉତର ଇଏ ହେଉଛି ପତ୍ନୀ ଏବଂ ଇଏ ମଧ୍ୟ ଏବେ ବି ନକ୍ସଲ ସଂଗଠନ ସହିତ ଜଡ଼ିତ ଦୀର୍ଘ ବର୍ଷ ଧରି ଏବଂ ତା ଘର ହେଉଛି କଟକର ଟାଙ୍ଗିରେ। ପୁଲିସ ଏମାନଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛି ଏବଂ ୟାଙ୍କ ନାଁରେ ପୁରସ୍କାର ରାଶି 55 ଲକ୍ଷ, ହତିଆର ରହିଛି AK-47 ଏବଂ ବଡ଼ ବଡ଼ ମାଓ ହିଂସାକାଣ୍ଡରେ ସାମିଲ। କୋସା ସୋଢ଼ି ଓରଫ ସୁକୁରା ଓରଫ କ୍ରିଷ୍ଣା, ଇଏ ମଧ୍ୟ ଅନ୍ୟତମ ଓଡ଼ିଆ ଯିଏକି ମାଓ ସଂଗଠନରେ ସାମିଲ ଅଛି।
କୋସାର ଘର ମାଲକାନଗିରି ଜିଲ୍ଲା କାଲିମେଳାରେ ଏବଂ ବର୍ତ୍ତମାନ ମାଓ ସଂଗଠନ ଭୁଷୁଡୁଛି। ପୁଲିସ ଆତ୍ମସମର୍ପଣ କରିବା ପାଇଁ ଏମାନଙ୍କୁ ଆହ୍ୱାନ ଦେଉଛି। ମୁଣ୍ଡରେ 55 ଲକ୍ଷ ଟଙ୍କାର ପୁରସ୍କାର, ଅସ୍ତ୍ର AK-47 ୟା ପାଖରେ ବି ରହିଛି ଏବଂ ରାୟଗଡ଼ା ଚିକିରିର ସରବେଶ ମାଝୀ ଓରଫ ମଙ୍ଗୁ ମଧ୍ୟ ଏମାନଙ୍କ ଭିତରେ ରହିଛି। ପୁରସ୍କାର ରାଶି 5,50,000, ଅସ୍ତ୍ର ଇନସାସ୍ ଏବଂ SLR ମଧ୍ୟ ରହିଛି ୟା ପାଖରେ। ଏବଂ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କୁନିଦେଇ ମାଝୀ ମଧ୍ୟ ଅନ୍ୟତମ ମହିଳା ଯିଏକି ରହିଛନ୍ତି ଏହି ମାଓ ସଂଗଠନରେ। ପୁରସ୍କାର ରାଶି 1,65,000 ୟାଙ୍କ ମୁଣ୍ଡ ଉପରେ ରହିଛି। ଅସ୍ତ୍ର 303 ବନ୍ଧୁକ ୟାଙ୍କ ପାଖରେ ରହିଥିବା ସୂଚନା ମିଳିଛି ଏବଂ ମାଲକାନଗିରି ପଣସପୁଟର ତୁଳସୀ ଖରାଙ୍କ ନାଁ ମଧ୍ୟ ଏଥିରେ ସାମିଲ ଅଛି। ସିଏ ମଧ୍ୟ ଓଡ଼ିଆ ମହିଳା ଭାବରେ ମାଓ ସଂଗଠନରେ ରହିଛନ୍ତି। ତୁଳସୀ ମୁଣ୍ଡରେ 1,65,000 ଟଙ୍କାର ପୁରସ୍କାର ରାଶି ରହିଛି ଏବଂ ତୁଳସୀର ମୁଖ୍ୟ ହତିଆର ଇନସାସ୍ SLR ବୋଲି ଜଣାପଡ଼ିଛି।
ମୋଟାମୋଟି ଆମର ଯେଉଁ ଆକଳନ ଅଛି, 60ରୁ 70 ଭିତରେ ଆମେ ଚିନ୍ତା କରୁଛୁ ସେମାନେ ଅଛନ୍ତି। और ଆମର ପଡ଼ୋଶୀ ରାଜ୍ୟରୁ ଯେମିତି ସେମାନେ ଆମେ ରାଜ୍ୟ ଭିତରକୁ ପ୍ରବେଶ ନା କରିପାରିବେ, ସେଥିପାଇଁ ବି ସବୁ ବନ୍ଦୋବସ୍ତ କରାଯାଇଛି। ଆମେ ଜଗିକି ଅଛୁ और ବିଭିନ୍ନ ସମୟରେ ତାର ସୁଫଳ ପରିଣାମ ବି ଆମକୁ ମିଳିଛି।
ମାସେ ପରେ ଓଡ଼ିଶାର ପାଳି ପଡ଼ିବ ଏସ୍ଆଇଆର୍। ପାଦ ପକାଇବା ପୂର୍ବରୁ ଓଡ଼ିଶାରେ ପାଦ ଥାପି ତାତି ମାପୁଛନ୍ତି ଭାରତର ନିର୍ବାଚନ ଆୟୁକ୍ତ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଖୋଲାଖୋଲି ନ କହିଲେ ବି ସଂକେତ ଦେଇଛନ୍ତି ଯେ ଏହି 3 ଦିନିଆ ଗସ୍ତରେ ହିଁ ଏସ୍ଆଇଆର୍ର ଶୁଭ ପଡ଼ିବ। ହେଲେ ଏବେଠୁ ଚିହିଁକିଲେଣି ବିରୋଧୀ, ଆଉ ଆରମ୍ଭ ହୋଇଗଲାଣି ବୟାନବାଜି।
ଫେବୃଆରୀ ମାସରେ ଓଡ଼ିଶାରେ ଏସ୍ଆଇଆର୍, ଡିସେମ୍ବରରେ ଶୁଭ ଦେଲେ ନିର୍ବାଚନ କମିଶନ। ଏସ୍ଆଇଆର୍ ଜ୍ଞାନ ବାଣ୍ଟିବେ ଜ୍ଞାନେଶ କୁମାର। ରାଜ୍ୟ ପରେ ରାଜ୍ୟ ଡେଉଁଛି ଏସ୍ଆଇଆର୍ ବିବାଦ। ବିହାର ଚର୍ଚ୍ଚା ଥମିନି, ଏବେ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ରାଜନୀତିରେ ଚାଲିଛି ଏସ୍ଆଇଆର୍ କମ୍ପନ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ପାଳି, ଅର୍ଥାତ୍ ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପ୍ରକ୍ରିୟା ଆରମ୍ଭ ହେବ। ହେଲେ ଓଡ଼ିଶାରେ ପ୍ରଚଣ୍ଡ ଶୀତ ଭିତରେ ଏସ୍ଆଇଆର୍ର ତାତି ମାପିବା ଲାଗି ପାଦ ଥାପିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଖୋଲି ଖୋଲି କେହି କିଛି କହୁନାହାନ୍ତି, କିନ୍ତୁ ସମସ୍ତଙ୍କ ଅଲକ୍ଷ୍ୟରେ ରାଜ୍ୟରେ ଏସ୍ଆଇଆର୍ ଶୁଭ ପଡ଼ିଥିବା ଚର୍ଚ୍ଚା ଜୋର ଧରିଲାଣି। 29 ତାରିଖ ଅପରାହ୍ନରେ ଓୟୁଟି ଅଡିଟୋରିୟମରେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ ବୈଠକ କରିବେ ଇସିଆଇ। ଭୋଟର ତାଲିକା ସଂଶୋଧନ କେମିତି ତ୍ରୁଟିଶୂନ୍ୟ ହେବ ତାହା ବୁଝାଇବେ। ସର୍ବଦଳୀୟ ପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
हमारे चुनाव के आधार स्तंभ, the pillars of election process, booth level officers के साथ मीटिंग करने आया हूं। 2 से 3 दिन तक हम उड़ीसा में रहेंगे।
ବିରୋଧୀକୁ ଅବୁଝା ନାଇଁ ଜ୍ଞାନେଶଙ୍କ ଚାଲ। ଏକାଠି ଗର୍ଜିଲେ କଂଗ୍ରେସ ଓ ବିଜେଡି ନେତା। ଏସ୍ଆଇଆର୍ ପ୍ରସ୍ତୁତି ଦେଖି ଚିହିଁକିଲେଣି ବିରୋଧୀ। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶର ଉଦାହରଣ ଦେଇ ପିସିସି ସଭାପତି ତୀବ୍ର ସମାଲୋଚନା କରିଛନ୍ତି, ରୋକଠୋକ ଶୁଣାଇଛନ୍ତି। ତାଲିକାରୁ ପ୍ରକୃତ ଭୋଟର ବାଦ ପଡ଼ିଲେ କିଛି ଭଲ ହେବନି। ବିଜେଡି ବି ଅସନ୍ତୋଷ ଅଜାଡ଼ିଛି। ବିଜେପି କହିଛି ବିରୋଧୀ ଡରୁଛନ୍ତି, ଭୋଟର ନୁହେଁ।
65,000 ଭୋଟରକୁ ବଞ୍ଚିତ କରାଗଲା ବିହାରରେ। ବର୍ତ୍ତମାନ 3 କୋଟି ପାଖାପାଖି ଭୋଟରକୁ, ନାଗରିକମାନଙ୍କୁ ବଞ୍ଚିତ କରାଯାଇଛି ଉତ୍ତରପ୍ରଦେଶରେ। ଓଡ଼ିଶାରେ ମଧ୍ୟ ସେଇଭଳିଆ ଷଡ଼ଯନ୍ତ୍ର ଅଛି ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ସଂଖ୍ୟାରେ କରାଯାଉଛି। ସେମାନେ କାହାର ଭୋଟର?
ଏ ଯେଉଁ କଟିବାର ମାନଦଣ୍ଡଟା କ'ଣ, ଲୋକମାନଙ୍କ ପାଖରେ ଏ ବାର୍ତ୍ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ। ଠିକ୍ ଭାବରେ ଭୋଟର ଲିଷ୍ଟ ସଂଶୋଧନ ହେବାର ଆବଶ୍ୟକତା ଅଛି, ଏସ୍ଆଇଆର୍ର ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ଫେକ୍ ଲୋକ, ଯେଉଁମାନେ ଫେକ୍ ନାଁ ସବୁ ଥିଲା ଭୋଟର ଲିଷ୍ଟରେ, ସେସବୁ ନାଁ କଟିଯିବାର ଅଛି।
ଭାରତବର୍ଷରେ ସ୍ୱାଧୀନତା ପରଠୁ ଆଜିକୁ 13 ଥର ଅଲରେଡ଼ି ଏସ୍ଆଇଆର୍ ହୋଇସାରିଅଛି ଏବଂ କଂଗ୍ରେସ ସରକାରଙ୍କ ପିରିୟଡ଼ରେ 12 ଥର ହେଇଛି ଏବଂ ବିଜେପି ସରକାରରେ ଥରେ ହେଇଛି।
ଓଡ଼ିଶାରେ ଶାସନରେ ଅଛି ବିଜେପି, ଏଣୁ ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି ନିର୍ବାଚନ ଆୟୋଗ। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ବିଏଲ୍ଓଙ୍କୁ କ'ଣ ଜ୍ଞାନ ଦେଉଛନ୍ତି ଜ୍ଞାନେଶ କୁମାର। ଚାନ୍ଦବାଲିରୁ ଅରୁଣ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ବିନୟଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି, ଚାନ୍ଦବାଲିରେ ଦୁଇ ଦୁଇଟି ଘଟଣା ମନରୁ ନ ଲିଭୁଣୁ ବ୍ରହ୍ମଗିରିରେ ଆଉ ଏକ ଲଜ୍ଜାଜନକ ଘଟଣା ଘଟିଛି। ବ୍ରହ୍ମଗିରିରୁ ଖବର ଆସୁଛି ଯେ ଦିବ୍ୟାଙ୍ଗ ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି ଏବଂ ମହିଳା ଥାନାରେ ଏନେଇ ଅଭିଯୋଗ କରାଯାଇଛି। ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ଏବଂ ଅଭିଯୁକ୍ତକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ମହିଳା ଥାନାରେ ଏହାକୁ ନେଇ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ପରେ ବୟାନ ରେକର୍ଡ କରାଯାଇଛି ପୀଡ଼ିତାଙ୍କର ଏବଂ ତାପରେ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରାଯାଉଥିବା ବ୍ରହ୍ମଗିରି ପୁଲିସ ସୂଚନା ଦେଇଛି। 527/2025ରେ ଏକ ମାମଲା ରୁଜୁ କରାଯାଇଛି। 64(2) କେ, 296, 351(2), 126(2), 332 ବି ବିଏନ୍ଏସ୍ ଧାରାରେ ମାମଲା ରୁଜୁ କରାଯାଇଛି ଏବଂ ପୀଡ଼ିତାଙ୍କର ବୟାନ ଏ ବାବଦରେ ରେକର୍ଡ କରାଯାଇଛି। ଅଭିଯୁକ୍ତକୁ ପୁଲିସ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା ଜାରି ରଖିଛି। ଘରେ ଏକାକୀ ଥିବା ସମୟରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଜଣେ ଯୁବକ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ମହିଳା ଥାନାରେ ଅଭିଯୋଗ ପରେ ପୁଲିସ ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ପଦବୀ ଥିଲା ଫରେଷ୍ଟର, କିନ୍ତୁ ଭିଜିଲାନ୍ସ ଜାରି କରିଥିବା ପ୍ରାରମ୍ଭିକ ତଥ୍ୟ କୁହେ ସେ ଜଣେ କୁବେର। ହଁ, କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିହାର ରଞ୍ଜନ ଶତପଥୀଙ୍କ କଥା ହିଁ ଆମେ କହୁଛୁ। ଭିଜିଲାନ୍ସ ତାଙ୍କୁ ଇତିମଧ୍ୟରେ ଗିରଫ କରିଛି, ହେଲେ ଜବତ ସମ୍ପତ୍ତିର ଉତ୍ସ ଏଯାଏଁ ଖୋଲିନି। ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ କନକ ନ୍ୟୁଜ୍ ସାଉଣ୍ଟିଛି, ତାହା ହିଁ ଏବେ ଭିଜିଲାନ୍ସ ପାଇଁ ଆହ୍ୱାନ ପାଲଟିଛି। ପ୍ରଶ୍ନ ଉଠୁଛି, ନିରଞ୍ଜନଙ୍କ ପାଖରେ ଅଟକିବ ନା ଆଗକୁ ବି ବଢ଼ିବ ଭିଜିଲାନ୍ସ? ପୁଳା ପୁଳା ସୁନା, ଟଙ୍କା, ଜମି, ଘର। ଗରିବ ଓଡ଼ିଶାର ଜଣେ ଧନୀ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେମିଳିଗୁଡ଼ା ବନପାଳ ନିହାର ରଞ୍ଜନ ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ହେଲେ ମାତ୍ର 625 ଟଙ୍କା ଦରମାରୁ ଚାକିରି ଆରମ୍ଭ କରିଥିବା ଜଙ୍ଗଲ ବାବୁ କେମିତି କୁବେର ବନିଲେ, ସେ ରହସ୍ୟ ଏଯାଏ ଖୋଲି ପାରିନାହାନ୍ତି ଭିଜିଲାନ୍ସ ବାବୁ। କାହାର ଆଶୀର୍ବାଦରେ ଏତେ ଅର୍ଥ ଅର୍ଜିଲେ, ସେ ବି ଚିହ୍ନଟ ହୋଇନାହାନ୍ତି। ହେଲେ ନିରଞ୍ଜନଙ୍କ ସମ୍ପତ୍ତି ପଛର ଗୁମର ଖୋଜିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍।
ଇଏ ହେଉଛି କୋରାପୁଟ ଜଙ୍ଗଲ ବିଭାଗର ମୁଖ୍ୟ ଅଫିସ, ଯେଉଁ ମୁଖ୍ୟ ଅଫିସ ଅଧୀନରେ ଶିମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ କାର୍ଯ୍ୟ କରୁଥିଲେ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାକୁ ଚଢ଼ଉ କରିଥିଲା। ଶିମିଳିଗୁଡ଼ା ଅଫିସ ଏବଂ ଶିମିଳିଗୁଡ଼ାରେ ଥିବା ତାଙ୍କ ବାସଭବନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିଲା।
ଏଇ ଚିତ୍ର ଦେଖନ୍ତୁ, ବନପାଳ ବାବୁ କେମିତି ବନୀକରଣ ଓ ସୌନ୍ଦର୍ଯ୍ୟକରଣ ନାଁରେ ସରକାରୀ ଯୋଜନା ଅର୍ଥକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି, ଇଏ ତାର ଗୋଟିଏ ଉଦାହରଣ ମାତ୍ର। ଏଠାରେ ବନୀକରଣ କେବଳ କାଗଜପତ୍ରରେ ହୋଇଛି। କାମ୍ପା ଯୋଜନାରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବନୀକରଣ କରାଯାଇଥିଲା। ମନରେଗାରେ ବି ଲଗାଯାଇଥିଲା ଗଛ। ହେଲେ ଏ ଗଛର ସଂଖ୍ୟା ସଂକେତ ଦେଉଛି ସରକାରୀ ଫାଇଲ ଓ ବାସ୍ତବତା ପଛର ସତ। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ବାବୁ ଜଣକ ବାଳଡ଼ା ଓ ସେମିଳିଗୁଡ଼ା ରେଞ୍ଜରେ ଥିବା ସମୟରେ ବହୁତ ଟଙ୍କା ହରିଲୁଟ୍ କରିଛନ୍ତି। ଜଙ୍ଗଲ ଜମି ପଟ୍ଟା ଦେବା ନାଁରେ ବି ଆଦିବାସୀଙ୍କୁ ଲୁଟିଛନ୍ତି।
କାମ୍ପା ସ୍କିମ୍ରେ କୋଟି କୋଟି ଟଙ୍କା ଆସୁଛି କୋରାପୁଟ ଜିଲ୍ଲା ପାଇଁ ଏବଂ ତାହାର ୟୁଟିଲାଇଜ୍ ଏମାନେ କରୁନାହାନ୍ତି। ମିଛ କାଗଜପତ୍ର କରିକି, ନଥିପତ୍ର କରିକିରି ସାନରୁ ବଡ଼ କ୍ରମରେ ସମସ୍ତେ ପଇସା ଖାଉଛନ୍ତି।
ବନୀକରଣ ନାମରେ ଯେତେ ସବୁ ପଇସା ଆସିଛି, ଆପଣ ଯଦି ଦେଖିବେ ବିଗତ 35 ବର୍ଷରେ, ପ୍ରାୟ 1992 ଏମିତି ପରେ ଆସିଛି ପଇସା। ସେ ପଇସାରେ ଯେତିକି କାଗଜପତ୍ରରେ ଗଛ ଲଗାଯାଇଛି, ଯଦି ସେତିକି ଗଛ ଲାଗିଥାନ୍ତା ତାହେଲେ କୋରାପୁଟ ଜିଲ୍ଲା ଆଜି ଆମାଜନର ରେନ୍ ଫରେଷ୍ଟ ଅଛି ଯେଉଁ ବ୍ରାଜିଲରେ, ତା ଭଳି ଗଛ ଏଠାରେ ହୋଇଯାଇଥାନ୍ତେ।
1988 ମସିହାରେ ଚାକିରି ଜୀବନ ଆରମ୍ଭ କରିଥିଲେ ନିହାର ରଞ୍ଜନ। ଆଉ ମାତ୍ର କେଇ ମାସ ପରେ ଅବସର ନେଇଥାନ୍ତେ, କିନ୍ତୁ ଅବସର ନେବା ପୂର୍ବରୁ ଜଙ୍ଗଲ ବାବୁ ଧରାପଡ଼ିବା ସହିତ ଧରାପଡ଼ିଛି ବନ ବିଭାଗର କେଳେଙ୍କାରୀ। ଏବେ ପ୍ରଶ୍ନ ଉଠୁଛି, ଭିଜିଲାନ୍ସ ତଦନ୍ତ ଏଇଠି ଅଟକିବ ନା ବନୀକରଣ କେଳେଙ୍କାରୀର ରହସ୍ୟ ଫିଟିବ?
ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେଡି ମୁଖିଆ ନବୀନ କହିଲେ ଦଳ 100 ବର୍ଷ ବଞ୍ଚିବ। ଠିକ୍ ସେହି ମୁହୂର୍ତ୍ତରେ ଦଳର ବରିଷ୍ଠ ନେତାମାନେ ଖୋଲିଦେଲେ ବିଜେଡି ଭିତରର ଗୁମର। ଖୋଲାଖୋଲି ସାମ୍ନାକୁ ଆସିଯାଇଥିବା କଥାଟି ଥିଲା, ବିଜେଡିରେ କିଛି ଠିକ୍ଠାକ୍ ଚାଲିନି। ଦଳ ପରିଚାଳନାଠାରୁ ଉତ୍ତରାଧିକାରୀ ପର୍ଯ୍ୟନ୍ତ ସବୁକୁ ନେଇ ନେତାଙ୍କ ପେଟରେ ପେଟେ କ୍ଷୋଭ। ପ୍ରତିଷ୍ଠା ଦିବସରୁ ଯେଉଁ ବାର୍ତ୍ତାଟି ପୁରା କର୍ମୀଙ୍କ ପାଖକୁ ଗଲା, ତାହା ହେଉଛି ପାଣ୍ଡିଆନ ଦମ୍ପତିଙ୍କ ପାଇଁ ଦଳ ଦିଭାଗ।
ପେଟରେ ଚାପି ରଖିଥିଲେ, ଉଦ୍ଗାରିଲେ। ପ୍ରତିଷ୍ଠା ଦିବସରେ ଖୋଲିଲା ବିଜେଡି ପେଡ଼ି। ପରସ୍ପରର ଗୋହି ଖୋଳିଲେ ବରିଷ୍ଠ କନିଷ୍ଠ।
ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ଇଏ ଥିଲା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦୃଢ଼ୋକ୍ତି। ନବୀନଙ୍କ ପାଖରେ ଥିବା ନେତାମାନେ ମଧ୍ୟ ଦଳର ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ। ହେଲେ ଯେବେ ମଞ୍ଚ ବଦଳିଲା, ନେତାଙ୍କ ସ୍ୱର ବି ବଦଳିଗଲା। ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ଦଳର ପରାଜୟ ପାଇଁ ସିଧା ଦାୟୀ କଲେ ପ୍ରଣବ ପ୍ରକାଶ ଦାସ ଏବଂ ଭି.କେ. ପାଣ୍ଡିଆନଙ୍କୁ। ଖୋଲାଖୋଲି କହିଲେ, ସେମାନଙ୍କ ନେତୃତ୍ୱ ମାନି ହେବନି। କଟକରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବି ସୁଜାତାଙ୍କ ବିରୋଧରେ ଗର୍ଜିଲେ। ହେଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ରାଜ୍ୟ ନେତାଙ୍କ ବିରୋଧରେ ବର୍ଷିବା ସହିତ ପରାମର୍ଶ ଦେଲେ, ସୁପ୍ରିମୋ ସୁଜାତାଙ୍କୁ ରାଜ୍ୟସଭା ପଠାନ୍ତୁ। ଶୁଣନ୍ତୁ କିଏ କ'ଣ କହିଲେ।
ଯେତେ ଥର ଏଠି ଏମଏଲଏ ମାନେ, ଏମପି ମାନେ ଜିତିଛନ୍ତି, କୋଉ ବବି ଦାସ, କୋଉ ପାଣ୍ଡିଆନ ନଥିଲେ ଏଠି। କିନ୍ତୁ ଆମକୁ ସୀମିତ କରିଦେଲେ, ଆମକୁ ଏଠି ଟିକେଟ ଦେଇଦେଲେ, ହରେଇବା ପାଇଁ ବାଟ କରିଦେଲେ। ରାଜା ଚକ୍ରରୁ ତାର ଗୋଟେ ଗୋଷ୍ଠୀ କରି ପଇସା ଖର୍ଚ୍ଚ କରି ସୌମ୍ୟ ପଟ୍ଟନାୟକ ଆଣିକି।
ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ସାର୍, ଆଉ ଜଣେ ନେତ୍ରୀଙ୍କୁ ଆଣିବା ପାଇଁ ଯୋଜନା କରାଯାଉଛି ଗୋଟିଏ ପଟେ।
ଅପେକ୍ଷା କର, କ'ଣ ହେଉଛି ଦେଖିବା।
ଦଳ should be ରିୱାର୍ଡେଡ୍। କହୁନି ପଦପଦବୀ କିଛି ଦଳୀୟ ଦେବା ପାଇଁ, ଦଳ should be ରିୱାର୍ଡେଡ୍ ଯେ ଦୁଇ ଜଣ ଆଇଏଏସ୍ ଅଫିସର ତାଙ୍କ ଚାକିରି ବିଜୁ ଜନତା ଦଳ ପାଇଁ ଛାଡ଼ିଛନ୍ତି, ଏଇଟା ସତ୍ୟ। ତେଣୁ ଦଳର ନେତୃତ୍ୱ ମଧ୍ୟ ରିୱାର୍ଡ ଦିଅନ୍ତୁ।
ନିର୍ବାଚନ ପରାଜୟ ପରଠାରୁ ବିଜେଡିରେ ଏଭଳି ଅସନ୍ତୋଷ ଗୁମରିଛି। ହେଲେ ଚାପି ରଖିବାକୁ ଚେଷ୍ଟା କରୁଛନ୍ତି ଛାମୁଆ। ଆଜି ବି ଅନୁରୂପ ଚିତ୍ର ଦେଖିବାକୁ ମିଳିଛି। ରାଜନୈତିକ ପର୍ଯ୍ୟବେକ୍ଷକ କିନ୍ତୁ କିଛି ଅଲଗା ମତ ଦେଇଛନ୍ତି।
ନବୀନ ବାବୁ ଆମ ନେତା, ସମସ୍ତେ ସମସ୍ତରରେ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିକି ଆପଣ ଦେଖିବେ, ୟା ପରେ ପରେ ଆମର ଜିଲ୍ଲା, ବ୍ଲକ ଏଗୁଡ଼ା ସବୁ କର୍ମକର୍ତ୍ତା, ଅନ୍ୟ ସବୁ କାର୍ଯ୍ୟକ୍ରମ ତା ମଧ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ନିଆଯାଉଛି।
କ୍ଷମତା ନାହିଁ, ବୟସ ହେଇଯାଇଛି ନବୀନ ପଟ୍ଟନାୟକଙ୍କର, ସ୍ୱାସ୍ଥ୍ୟ ଅବସ୍ଥା ଯାହା। ତେଣୁ ଦଳରେ ଶୃଙ୍ଖଳା, ଯଦିଓ ନବୀନ ପଟ୍ଟନାୟକ ନେତୃତ୍ୱକୁ କେହି ବି ସିଧାସଳଖ ଚ୍ୟାଲେଞ୍ଜ କରୁନାହାନ୍ତି, ଆଉ ଯେଉଁମାନେ ପାଣ୍ଡିଆନଙ୍କ ସାଙ୍ଗରେ ରହିକି ଯେଉଁମାନେ ଯେଉଁ ଗୋଷ୍ଠୀ ଏ ବିପର୍ଯ୍ୟୟ ଘଟେଇଲେ ବୋଲି ଲୋକମାନେ ଭାବୁଛନ୍ତି, ଲୋକମାନେ, ସାଧାରଣ ଲୋକମାନେ ସେମାନଙ୍କ ବିରୁଦ୍ଧରେ ହେଇଯାଇଛନ୍ତି କର୍ମୀମାନେ।
ନେତାଙ୍କ ଭିତରେ ଅସନ୍ତୋଷ ଯେତିକି ବଢ଼ିବାର ଲାଗିଛି, ନେତାଙ୍କ ହାବଭାବ ଦେଖି ସେପଟେ ମୁହଁ ମୋଡ଼ି ଅନ୍ୟ ଦଳକୁ ମୁହାଁଇଲେଣି କର୍ମୀ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ବିଜେଡିକୁ ନେଇ ଆଉ ଏକ ବଡ଼ ଖବର ଆସୁଛି। ବିଜେଡି ଗଠନ କଲା ନୂଆ ଜିଲ୍ଲା କମିଟି ଏବଂ ତୃଣମୂଳ ସ୍ତରରେ ଦଳର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି କମିଟି ଗୁଡ଼ିକର ପ୍ରମୁଖ ଭୂମିକା ରହିବ ଏବଂ 11ଟି ଜିଲ୍ଲାରେ କମିଟି ଗଠନ କଲା ବିଜେଡି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଗଜପତି, ଅନୁଗୁଳ, ମାଲକାନଗିରି, ସୋନପୁର, ଝାରସୁଗୁଡ଼ା, ଦେବଗଡ଼। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଜିଲ୍ଲା କମିଟି ଗଠନ କରାଯାଇଛି ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପରେ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲା କମିଟି ଗୁଡ଼ିକର ପୁନର୍ଗଠନ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଏବଂ 11ଟି ଜିଲ୍ଲାରେ ନୂଆ ଜିଲ୍ଲା କମିଟି ଗଠନ କରିଛନ୍ତି ବା ଏ ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ଦଳର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ଏ କମିଟି ଗୁଡ଼ିକ ପହଞ୍ଚାଇବେ, ଏ ଦାୟିତ୍ୱ ସେମାନଙ୍କ ଉପରେ ରହିବ। ଡାକ୍ତରଙ୍କ 2 ଦିନ ଧରି ଘଣ୍ଟିକିଆ ଆନ୍ଦୋଳନ ପରେ ଅନ୍ତର୍ବିଭାଗୀୟ କମିଟି ଗଠନ କଲେ ସରକାର। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମ୍ସା ଦ୍ୱାରା କରାଯାଇଥିବା ବିଭିନ୍ନ ଦାବିଗୁଡ଼ିକର ଏହି କମିଟି ଅନୁଧ୍ୟାନ କରିବ। ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି।
ଆଜି ଦ୍ୱିତୀୟ ଦିନରେ ବି 1 ଘଣ୍ଟା କାଳ ସରକାରୀ ଡାକ୍ତରଖାନାଗୁଡ଼ିକର ବହିର୍ବିଭାଗ ବନ୍ଦ ରହିଥିଲା। ଏ ସମୟରେ ମେଡିକାଲକୁ ଆସିଥିବା ଅନେକ ରୋଗୀ ହଇରାଣ ହୋଇଛନ୍ତି। ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ବହିର୍ବିଭାଗ ଓପିଡି ବନ୍ଦ ପାଳନ ହେଉଛି। 10 ଦଫା ଦାବି ନେଇ ଡାକ୍ତରମାନେ ଘଣ୍ଟାଏ ଓପିଡି ବନ୍ଦ କରି ପ୍ରତିବାଦ ଜଣାଉଛନ୍ତି। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ଖାଲିଥିବା ଡାକ୍ତରୀ ପଦବୀ ପୂରଣ ଭଳି ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ କରାଯାଉଛି। ରାଉରକେଲାର ଏନ୍ଆଇଟି ପରିସରରେ 200 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ପରିସରରେ ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବା ସହିତ ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାପରେ ରାଉରକେଲା ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିରରେ 50ତମ ରାଜ୍ୟ ପଶ୍ଚିମ ଏବିଭିପି କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ରାଷ୍ଟ୍ର ନିର୍ମାଣରେ ଏବିଭିପିର ଗୁରୁତ୍ୱକୁ ନେଇ 3 ଦିନ ଧରି ଚାଲିବାକୁ ଥିବା ଏହି କନଫରେନ୍ସରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟିରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତର ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରୁ ରାଉରକେଲା ଏନ୍ଆଇଟି ଏବେ 13ତମ ସ୍ଥାନରେ ରହିଛି। ଆଗାମୀ 10 ବର୍ଷରେ ଟପ୍ 5ରେ ରହିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନ୍ଆଇଟି ରାଉରକେଲା ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଶର ଦୁଇଟି ଗ୍ରୋଥ୍ ଇଞ୍ଜିନ୍ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଇଞ୍ଜିନିୟରିଂ କଲେଜ ଗ୍ରୁପ ଭିତରୁ ଏନ୍ଆଇଟି 13th ପୋଜିସନରେ ଅଛି। ସମଗ୍ର ଆଇଆଇଟି, ଏନ୍ଆଇଟି, ରାଜ୍ୟ ସରକାରଙ୍କର ଗୁଣାତ୍ମକ ଇଞ୍ଜିନିୟରିଂ କଲେଜ ଆଉ କିଛି ପ୍ରାଇଭେଟ ସେକ୍ଟର ଇଞ୍ଜିନିୟରିଂ କଲେଜ ତୁଳନାରେ ଗୋଟିଏ ସରକାରୀ ଇନଷ୍ଟିଟ୍ୟୁସନ ରାଉରକେଲା ଭଳିଆ ଜାଗାର ଏନ୍ଆଇଟି, ଯାହାର ଗୋଟେ ବଡ଼ ଐତିହ୍ୟ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ସେ ଆଜି ନ୍ୟାସନାଲ ଲେଭେଲରେ 13th ପୋଜିସନକୁ ଯାଇଛି। ଏଇଟା ଗୋଟେ ବହୁତ ଶୁଭ ସଂକେତ, ଶୁଭ ଲକ୍ଷଣ।
ଏବିଭିପି ହେଉଛି ଗୋଟେ ଆମର ନ୍ୟାସନାଲ ଓପନ ସ୍କୁଲ, ଯୋଉଠି ଆମେ ଆମର ପାଠ ସାଙ୍ଗରେ ମାନେ କେମିତି ଆମେ ବିଦ୍ୟାର୍ଥୀଙ୍କୁ ଗୋଟେ ସୁନାଗରିକ କରିବା ଆଉ ସୁନାଗରିକ କେମିତି ଗୋଟେ ଦେଶ ପାଇଁ ଉପଯୋଗ ହୋଇପାରେ, ତା ବିଷୟରେ ଆମକୁ ଗୁରୁ ଜ୍ଞାନ ଦେଇଥିଲେ, ଯାହାକି ଆମେ 2036କୁ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ପ୍ରେରଣା ଦେଇଥିଲେ।
ଶେଷରେ ଶିଶୁପାଳଗଡ଼ରୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ କଲେ ତହସିଲଦାର। ଐତିହ୍ୟକୁ ମାଡ଼ି ବସିଥିଲେ ଜବରଦଖଲକାରୀ ଓ ସୁରକ୍ଷା ଦେଉଥିଲେ ବାବୁ। ଏହାକୁ ନେଇ କନକ ନ୍ୟୁଜ୍ ଲଗାତାର ଦେଖାଉଥିଲା ଖବର। ସରକାର ଚେତିଲେ ଆଉ ପ୍ରଥମ ପର୍ଯ୍ୟାୟରେ 160 ପରିବାରକୁ ଜାଗା ଛାଡ଼ିବା ପାଇଁ ନୋଟିସ୍ କଲା ତହସିଲ। ଚାପି ଦେଇଥିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜବରଦଖଲ ଉଚ୍ଛେଦ ପାଇଁ ଫିଟିଲା ବାଟ। ଜାଗା ଛାଡ଼ିବାକୁ ନୋଟିସ୍ କଲେ ତହସିଲଦାର। ଏ ହେଉଛି ରାଜଧାନୀ କୋଳରେ ଥିବା ଐତିହ୍ୟ ଶିଶୁପାଳଗଡ଼। ଜବରଦଖଲ କରି ରଖିଥିଲେ ପ୍ରଭାବଶାଳୀ, ଘର କରି ରହିଛନ୍ତି ଶହ ଶହ ପରିବାର। ମାଫିଆ କୁଜି ନେତାଙ୍କୁ ହାତବାରିସି କରି ସରକାରଙ୍କ ସବୁ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଥିଲେ ଏମାନେ। ପଛରୁ ସୁରକ୍ଷା ଦେଉଥିଲେ ବାବୁ। ସ୍ଥିତି ଏତେ ଗମ୍ଭୀର ଥିଲା ଯେ ଶିଶୁପାଳଗଡ଼ର ସୀମା ନିର୍ଦ୍ଧାରଣ ଲାଗି 2022 ମସିହାରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉଡ଼ାଇ ଦେଇଥିଲେ। 90 ଦିନ ଭିତରେ ସୀମା ନିର୍ଦ୍ଧାରଣ ପାଇଁ ତତ୍କାଳୀନ ରାଜ୍ୟ ସରକାର ଓ ପ୍ରତ୍ନତତ୍ତ୍ୱ ଅଧିକାରୀଙ୍କୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଗିଳି ଦେଇଥିଲେ ବାବୁ। ହେଲେ ଐତିହ୍ୟ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲା କନକ ନ୍ୟୁଜ୍। ଲଗାତାର ପ୍ରସାରଣ କରିଥିଲା ଖବର। ଶେଷରେ 30 ଦିନ ଭିତରେ ଘର ଖାଲି କରିବାକୁ ପ୍ରଥମ ପର୍ଯ୍ୟାୟରେ 160 ପରିବାରକୁ ନୋଟିସ୍ ଦେଇଛନ୍ତି ତହସିଲଦାର।
ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ନିଶ୍ଚୟ ଆଶାବାଦୀ ଅଛି, ଶିଶୁପାଳଗଡ଼ର ସୁରକ୍ଷା ପାଇଁ ରାଜ୍ୟ ସରକାର ନିଶ୍ଚୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ଶିଶୁପାଳଗଡ଼ ଭବିଷ୍ୟତ ପାଇଁ ସୁରକ୍ଷିତ ହୋଇ ରହିବ।
ଗୋଟେ ପଟେ ତହସିଲଦାରଙ୍କ ନୋଟିସ୍, ଅନ୍ୟପଟେ ଉଚ୍ଛେଦ ବନ୍ଦ କରିବା ପାଇଁ ମେଳି ବାନ୍ଧିଛନ୍ତି ଜବରଦଖଲକାରୀ। ଆଜି ଶିଶୁପାଳଗଡ଼ରେ ସ୍ଥାନୀୟ ବିଧାୟକ ବାବୁ ସିଂଙ୍କୁ ଡାକି ସଭା କରି ଉଚ୍ଛେଦ ନ କରିବାକୁ ଦେଇଛନ୍ତି ଦାବିପତ୍ର। ଜବରଦଖଲକାରୀଙ୍କ ଅଭିଯୋଗ, ଯେତେବେଳେ ମାଫିଆମାନେ ଜମି ବିକ୍ରି କରୁଥିଲେ ସେତେବେଳେ କ'ଣ କରୁଥିଲେ ସରକାର?
2020-22 ମସିହାରୁ ଏଇ ଯେଉଁ ବୋର୍ଡ଼, ଭାଇ ଆପଣ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ବୋର୍ଡ଼ ଯେଉଁ ଲାଗିଛି, 2018 ମସିହାରୁ କାହିଁକି ଏଇଠି କ୍ୟାମେରା ବୋର୍ଡ଼ ଫୋର୍ଡ଼ ସବୁ ଲଗେଇ ନଥିଲେ? ଆମେ ଯେତେବେଳେ ଏଇ ଜାଗାରେ ଆସିକି ଘର କଲେ, ଜଣେ ଦୁଇ ଜଣ ଘର କଲେ, ସେତେବେଳୁ ଗଭର୍ଣ୍ଣମେଣ୍ଟ ଯାଇଥିଲେ କୁଆଡ଼େ?
ଆମକୁ କିଛିଟା ଥଇଥାନ କରନ୍ତୁ, କିଛି ଦିନ ସମୟ ଦିଅନ୍ତୁ। ସାପକୁ ବି ଘର ଭିତରେ ପଶିବା ବି ଆଡ଼ କରିଦେଇକି ଆମେ ବି ରହିଲୁ। ତଥାପି ସାପ ସୁପାରେ ରହିବା ଭିତରେ ବି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି ଯେ ଘର ଭାଙ୍ଗିବ।
ଶିଶୁପାଳଗଡ଼ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଅଧୀନରେ ରହିଛି। ସେବେଠୁ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଥିଲା ଏଏସ୍ଆଇ। ହେଲେ ରାଜ୍ୟ ସରକାର ଶିଶୁପାଳଗଡ଼ରୁ ଜବରଦଖଲ ମୁକ୍ତ ପାଇଁ ନିଷ୍ପତ୍ତି ନେବା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲେ ଜିଲ୍ଲାପାଳ। ଆଉ ତାପରେ ଖୋଲିଛି ତହସିଲଦାରଙ୍କ ଫାଇଲ।
ସେଟା ତ ଖୋଳି କରି ତ କଂକ୍ରିଟ ହେଇଗଲାଣି, ସେଗୁଡ଼ା କିଛି ହେଇପାରିବନି। ଇଏ ଶିଶୁପାଳଗଡ଼ ଓଡ଼ିଶା ଇତିହାସରେ ଐତିହ୍ୟ ସୁରକ୍ଷା ଦିଗରେ ସରକାରଙ୍କ ଉଦାସୀନତା, ଏଏସ୍ଆଇର ଉଦାସୀନତା ଏକ କଳଙ୍କମୟ ଅଧ୍ୟାୟ।
ବର୍ଷ ପରେ ବର୍ଷ, ଦଶନ୍ଧି ପରେ ଦଶନ୍ଧି ଗଡ଼ି ଗଡ଼ି ଚାଲିଛି। ବାରମ୍ବାର ସରକାରୀ ଅଧିକାରୀ ବଦଳୁଛନ୍ତି, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ତହସିଲଦାର, ଏମିତିକି ଏଏସ୍ଆଇର ଅଧିକାରୀମାନେ ମଧ୍ୟ ବଦଳୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଶିଶୁପାଳ ଗଡ଼ର ପୁନରୁଦ୍ଧାର ହୋଇପାରୁନି। ମାଫିଆମାନେ ଶିଶୁପାଳ ଗଡ଼କୁ ମାଡ଼ି ବସିବା ପରେ ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।